ଏଥର ଦଶହରା ପୂଜାରେ ଆସିବେ ଶ୍ରୀମାନ ସୁରଦାସ। ବାବୁସାନଙ୍କର ନୂତନ ଫିଲ୍ମ ଶ୍ରୀମାନ ସୁରଦାସ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ତେବେ ଶ୍ରୀମାନ ସୁରଦାସରେ ବାବୁସାନଙ୍କର କେଉଁ ଅନ୍ଦାଜ ଦେଖିବାକୁ ପାଇବେ ଆପଣମାନେ, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ତରଙ୍ଗ ପ୍ରଡକ୍ସନର ଦ୍ୱିତୀୟ ପୂଜା ସିନେମା ଶ୍ରୀମାନ ସୁରଦାସର ସୁଟିଂ ଚାଲିଛି ଜୋରସୋର। ଏହି ଫିଲ୍ମରେ ବାବୁସାନଙ୍କ ସହ ଦେଖିବାକୁ ମିଳିବେ ଭୂମିକା। ପୁଣି ଥରେ ବାବୁସାନ ଓ ଭୂମିକା। ଓଡ଼ିଆ ଫିଲ୍ମର ସୁପରଷ୍ଟାର ବାବୁସାନ ଏବଂ ଭୂମିକାଙ୍କର ଲାଷ୍ଟ ଫିଲ୍ମ ଥିଲା ହିରୋ ନମ୍ବର ୱାନ୍। ଏବେ ଦୁହିଁଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଏକ ବ୍ରାଣ୍ଡ ନ୍ୟୁ ଫିଲ୍ମ ଶ୍ରୀମାନ ସୁରଦାସ। ଏଥର ମଧ୍ୟ ଏମାନଙ୍କୁ ଡାଇରେକ୍ସନ ଦେବାକୁ ଯାଉଛନ୍ତି ଅଶୋକ ପତି। ଦଶହରା ପାଇଁ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମରେ ବାବୁସାନ ଏକ ଦୃଷ୍ଟିହୀନ କ୍ୟାରେକ୍ଟର ପ୍ଲେ କରିବାକୁ ଯାଉଛନ୍ତି। ଫିଲ୍ମଟିରେ ମିହିର ଦାସଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ମୁହୂର୍ତ୍ତ ହୋଇଯାଇଥିବା ଶ୍ରୀମାନ ସୁରଦାସରେ ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଅପରାଜିତା, ବୁଦ୍ଧାଦିତ୍ୟ ଏବଂ ଅଶ୍ରୁମୋଚନ। ଏଭଳି ଏକ ପ୍ରୋଜେକ୍ଟରେ କାର୍ଯ୍ୟ କରି ଭୂମିକା ଖୁବ୍ ଏକ୍ସାଇଟେଡ୍ ଥିବା ପ୍ରକାଶ କରିଛନ୍ତି। ବିଶେଷ କରି ତାଙ୍କର ତରଙ୍ଗ ସିନେ ପ୍ରଡକ୍ସନ ସହିତ ସେ ତୃତୀୟ ଥର କାର୍ଯ୍ୟ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି। ଶ୍ରୀମାନ ସୁରଦାସରେ ବୁଦ୍ଧାଦିତ୍ୟ, ବବି ମିଶ୍ର, ତ୍ରିଭୁବନ ପଣ୍ଡା ପ୍ରମୁଖଙ୍କୁ ମଧ୍ୟ ଦେଖିବେ ଦର୍ଶକ। ଶ୍ରୀମାନ ସୁରଦାସର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି, ସଂଳାପ ଲେଖିଛନ୍ତି ରଞ୍ଜିତ ପଟ୍ଟନାୟକ ଓ ସଙ୍ଗୀତକାର ଅଛନ୍ତି ଅଭିଜିତ ମଜୁମଦାର। ତେବେ ବାବୁସାନ ଏବଂ ଭୂମିକାଙ୍କର ଯୋଡ଼ି ଶ୍ରୀମାନ ସୁରଦାସରେ ଦଶହରା ବଜାରରେ କେତେ ସବୁ ଧମାଲ ମଚେଇବ, ତାହା ଦେଖିବା ବାକି ରହିଲା। ଯଦି ଏମିତି ସବୁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.